ନମସ୍କାର ଦର୍ଶକ ବନ୍ଧୁ, କଥାରେ କଥାରେକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ଯେତେବେଳେ ରାଜ୍ୟ ସ୍ତରରେ ଗୋଟେ ଚଳଚ୍ଚିତ୍ରକୁ ନେଇ ଚର୍ଚ୍ଚା ଚାଲିଛି, ଆମ ସୋରେ ଚର୍ଚ୍ଚା ହବନି ବା କେମିତି? ଶ୍ରେଷ୍ଠ ସଂଳାପ, ଶ୍ରେଷ୍ଠ ନିର୍ଦ୍ଦେଶକ, ଶ୍ରେଷ୍ଠ ସିନେମାଟୋଗ୍ରାଫି, ଶ୍ରେଷ୍ଠ ଅଭିନେତ୍ରୀ ଆଉ ଶ୍ରେଷ୍ଠ ଶିଶୁ କଳାକାର, ଏ ସବୁ ଆୱାର୍ଡ ହାତେଇଛି ସେଇ ଫିଲ୍ମ।
ତାଇନେ ମା ମୋକେ କି ଲାଗି ମନା କରୁଛି? କାମ କରତେ ଦବନି କି ପାଠ ପଢତେ ବି ଦବନି, ଖାଲି ଏମିତି ବସିକି ମୁଁ আর କିଏ କରବି କୁହ ନା ଗୋ।
তুই কি লাগি কাঁদছু? হ্যাঁ, মুই ଅଛି ନା। মুই ଅଛି ନା, ତୋ ପିଲାର ଛୁଆର କଥା ମୁଇଁ ବୁଝିବି।
ତୁଳସୀ ଅପାର ମେନ୍ ଲିଡ୍ରେ ଯିଏ ଥିଲେ, ମାନେ ବର୍ଷା ନାୟକ ଆଉ ଶିଶୁ କଳାକାର ମଧୁସ୍ମିତା ମହାରଣାଙ୍କ ସହିତ କଥା ହେବା, ଜାଣିବା ସୁଟିଂର ଅନୁଭୂତି କେମିତି ରହିଥିଲା। ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ନମସ୍କାର, ବହୁତ ବହୁତ ଧନ୍ୟବାଦ।
ଯେତେବେଳେ ତୁଳସୀ ଅପାକୁ ନେଇକି କିଛି ଗୋଟେ ମୁଭି ହବାକୁ ଯାଉଛି ବୋଲି ଶୁଣିଲେ ବା ତୁଳସୀ ମୁଣ୍ଡାଙ୍କୁ ନେଇକି, ସେତେବେଳେ ଆପଣଙ୍କର ମାଇଣ୍ଡରେ କ'ଣ ଚାଲିଥିଲା?
ଏଇ ଫିଲ୍ମ ଯେତେବେଳେ ମୁଁ ଶୁଣିଲି ଓଡ଼ିଶାରେ ହେଉଛି, ମୁଁ ବହୁତ ଖୁସି ଥିଲି ଆଉ ବହୁତ ଏକ୍ସାଇଟେଡ୍ ବି ଥିଲି କି ଯାହା ହଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ କିଛି ନୂଆ ପ୍ରକାର ବାୟୋପିକ୍ ଯେଉଁଟା କେବେ ହେଇନି, ଆଉ that too a living legend ଯିଏକି ଏବେ ବି ଅଛନ୍ତି, ତାଙ୍କ ଉପରେ ଗୋଟେ ଫିଲ୍ମ ବନେଇବାକୁ ଏମାନେ ମାନେ ଯାହା ବି ରିସ୍କ ନେଉଛନ୍ତି, ଯାହା ବି କରୁଛନ୍ତି, ସେଇଟା ଗୋଟେ ଅବଭିୟସଲି ଗୋଟେ ଇନୋଭେଟିଭ୍ ଜିନିଷ। ଆଉ ଯେହେତୁ ସେଇଟାକୁ କରିବା ପାଇଁ ଟ୍ରାଏ କରିଛନ୍ତି ଆମ ଓଡ଼ିଆ ଲୋକମାନେ, ନିହାତି ଭାବରେ ଖୁସି ଲାଗୁଛି।
କମ୍ପ୍ଲିଟଲି ଡିଫରେଣ୍ଟ ଥିଲା, ଲାଗିଲା ବିଶ୍ୱାସ, କନଫିଡେନ୍ସ ଆସିଲା କି ମୁଁ ପାରିବି?
ନା, ଇନିସିଆଲି ଜମା ବି ମୋ ଭିତରେ ସେ କନଫିଡେନ୍ସ ଆସୁନଥିଲା କି ମୁଁ କରିପାରିବି, because ମୁଁ ଯେତେ ତାଙ୍କ ବିଷୟରେ ଶୁଣିଛି, ସେ ବହୁତ ଡାଉନ୍ ଟୁ ଅର୍ଥ, ସେ କେବେ ବି ଶୋ ଅଫ୍ କରନ୍ତିନି ସେ ଯାହା ବି କରନ୍ତି। ଆଉ ତାଙ୍କୁ ନେଇକି ତାଙ୍କ କ୍ୟାରେକ୍ଟରକୁ ପୋର୍ଟ୍ରେ କରିବା ବହୁତ ଟଫ୍ ଥିଲା, but thanks to our whole team, ସେମାନେ ମୋତେ ତାଙ୍କ ସାଙ୍ଗରେ ଦେଖା କରେଇଲେ, ମୋର ୱାର୍କସପ୍ କରେଇଲେ, ସବୁକିଛି କରେଇକି ଯେତେବେଳେ ଟିକେ ମାନେ ମୁଁ ନିଜକୁ ଭାବିଲି କି ହଁ, ମୁଁ ଏବେ କିଛିଟା କରିପାରିବି, ସେତେବେଳେ ହଁ ଗୋଟେ ହୋପ୍ ଆସିଲା କି ଚଲୋ କିଛି ଗୋଟେ ମିଳିଲା କରିବା ପାଇଁ।
ମଧୁସ୍ମିତା, ତମ ପାଇଁ ମୋର ଫର୍ଷ୍ଟ କ୍ୱେଶ୍ଚିନ୍ ରହିବ ଯେ ଏତେ କୁନି ବେଳୁ ଫିଲ୍ମ କଲ, ସେ ପୁଣି ରାଜ୍ୟ ସ୍ତରୀୟ ପୁରସ୍କାର, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, କାହିଁକିନା ଗୋଟେ ଫାଷ୍ଟ ଫିଲ୍ମ ମୋତେ ମିଳିଥିଲା। ତା ପୂର୍ବରୁ ମୁଁ କିଛି ଫିଲ୍ମ ବି କରିନଥିଲି। ଯେ ଗୋଟେ ଫିଲ୍ମ ମିଳିଲା, ତା ସେଥିରେ ପୁଣି ଏତେ ବଡ଼ ସକ୍ସେସ୍, ମୋତେ ବହୁତ ଖୁସି ଲାଗୁଛି ଯେ ରାଜ୍ୟସ୍ତରୀୟ ପୁରସ୍କାର ମୁଁ ଆୱାର୍ଡ଼ ପାଇବାକୁ ଚାହୁଁଛି।
କେମିତି ମିଳିଲା ଏଇ ଅଫରଟା, କିଏ ସୁଯୋଗ ଦେଲେ ତମକୁ?
ଫାଷ୍ଟ ତ ମୁଁ ଯେତେବେଳେ ମୋ ସ୍କୁଲରେ କ୍ଲାସ୍ କରୁଥିଲି, ସେତେବେଳେ ମୋ ଗାଁରୁ ଜଣେ ଲୋକ ସେ ଆସିଥିଲେ, ମାନେ ଅପର୍ଣ୍ଣା ଅଙ୍କଲ ତାଙ୍କୁ ଗୋଟେ କହିଥିଲେ କି ଆମକୁ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ଦରକାର। ତ ସିଏ ମୋର ଆଡ୍ରେସ୍ ଦେଇଥିଲେ। ତାପରେ ସିଏ ମୋ ସ୍କୁଲକୁ ଆସିଲେ, ମୋର ଗୋଟେ ଛୋଟ ପାସପୋର୍ଟ ସାଇଜ୍ ଫଟୋ ନେଲେ, ତାପରେ ମୋତେ ଅଡ଼ିସନ୍ ଦେବାକୁ ଆସିଲେ, ମାନେ ଡାକିଲେ।
ଏବେ ଆପଣଙ୍କୁ ସକ୍ସେସ୍ ମିଳିଯାଇଛି, ଏ ବିଜୟ ଯାତ୍ରା ପଛରେ କାହା ହାତ ଅଛି?
ବହୁତ ଲୋକଙ୍କର ହାତ ଅଛି। ମୋ ବାବା, ମୋ ମା, ଆଉ ଅମିୟ ପଟ୍ଟନାୟକ, ଅନୁପମ ପଟ୍ଟନାୟକ, ଚୌଧୁରୀ ବିକାଶ ଦାସ, ଯାହା ବି ହେଲେ ଠାକୁରଙ୍କୁ ବି ଧନ୍ୟବାଦ ଦେବି, ଆଉ ତୁଳସୀ ଅପାର ପୁରା ଟିମ୍, ସମସ୍ତଙ୍କର ହାତ ଅଛି।
ତୁଳସୀ ମୁଣ୍ଡାଙ୍କ ସହ ପ୍ରଥମ ଭେଟ କେବେ ହେଇଥିଲା, କେମିତି ଥିଲା ସେ ଅନୁଭୂତି?
ତୁଳସୀ ମୁଣ୍ଡାଙ୍କ ସହିତ ମୋର ଭେଟ ହେଇଥିଲା ଫାର୍ଷ୍ଟ ଆମ ଫିଲ୍ମର ଯେବେ ମୁହୂର୍ତ୍ତ ହେଇଥିଲା, ସେଇଦିନ ତାଙ୍କୁ ମୁଁ ଦେଖିଥିଲି। ଆଉ ତାଙ୍କୁ ଦେଖିକିରି ମୁଁ ଆକ୍ଚୁଆଲି ବିଲିଭ୍ କରିପାରିନଥିଲି କି ଆଙ୍କ ଉପରେ ଆମେ ଫିଲ୍ମ ବନଉଛୁ, because she is so down to earth କି ମାନେ ସେ କେବେ ତାଙ୍କ ଭିତରେ କିଛି ସେ ପ୍ରାଉଡ୍ ହିଁ ନାହିଁ କି ମୁଁ ଏତେ କିଛି କରିଛି ଟ୍ରାଇବାଲ ଲୋକଙ୍କ ପାଇଁ, ସେ ଆଜି ବି କରୁଛନ୍ତି। ତ ସେ ଜିନିଷଟାକୁ ଦେଖିକିରି ମାନେ ମୋତେ କିଛି ଲାଗୁ ହିଁ ନଥିଲା କି ସେ ଗୋଟେ ସେଲିବ୍ରିଟି କାଇଣ୍ଡ ଅଫ୍ ଲୋକ। ତ ନିହାତି ବହୁତ ଖୁସି ଲାଗୁଥିଲା ତାଙ୍କୁ ଦେଖିକିରି।
ମଧୁସ୍ମିତା, ତମେ ଯେତେବେଳେ ତୁଳସୀ ମୁଣ୍ଡାଙ୍କୁ ଦେଖିଲ, ଏତେ କୁନି ଝିଅ, ତାଙ୍କ ବିଷୟରେ କେତେ ଜାଣିଥିବ ମୁଁ ଜାଣିନି, କିନ୍ତୁ ଯାହା ହେଲେ ବି ଶୁଣିଥିବ ସେ ସମାଜ ସେବା କରନ୍ତି, ଯେହେତୁ ତାଙ୍କର ଫିଲ୍ମ କରିଛ, କିଛି ତାଙ୍କ ଜୀବନର କାହାଣୀ ବିଷୟରେ ଶୁଣିଥିବ। କେତେ ପ୍ରେରଣା ଦେଇଥିଲା ତାଙ୍କ ଜୀବନର କାହାଣୀ ଆଉ କେମିତି କଥାବାର୍ତ୍ତା ହଉଥିଲ ତାଙ୍କ ସହିତ?
ସେ ଯେତେବେଳେ ଆସିଥିଲେ ମୁଁ ବି ତାଙ୍କୁ ଦେଖିଛି ଆଉ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛି। ସେ ବି ମୋତେ କିଛି ଆଶୀର୍ବାଦ ଦେଲେ, କହିଲେ ହଁ ତୁ ଭଲ କରିବୁ। ଆଉ ଏ ଫିଲ୍ମଟା ଯେହେତୁ ଗୋଟେ ମାନେ ଜଣେ ଜୀବନ୍ତ ଲୋକଙ୍କ ଉପରେ ଫିଲ୍ମଟା ହେଉଛି, ତ ତାଙ୍କରି ଭଳିଆ ଆକ୍ଟିଂଟା କରିବାକୁ ପଡ଼ିବ। ସେ ଯାହା ଯାହା ସବୁ ଛୋଟବେଳେ କରିଥିଲେ ମୁଁ ସବୁ କରିଛି। ଆଣ୍ଡ ତାଙ୍କର ଛୋଟବେଳେ ବହୁତ ଗୁଡ଼ା ସବୁ ନଟଖଟି କାମ ଗୁଡ଼ାକ ସବୁ ଥିଲା, ସେଟା ମୁଁ କରିଛି। ମୋତେ ବହୁତ ଭଲ ଲାଗିଲା ସବୁ କରିବାକୁ।
ସେଇ ସର୍ଟ ବିଷୟରେ କ'ଣ କହିବ, କେତେଟା ଟେକ୍ ଲାଗିଛି ସେ ଯୋଉ ଛେଳିକୁ ଧରିକି ଗେଲ କରିବା ଆଉ ଛେଳିକୁ ଅ ଆ ଶିଖେଇବାର ଯୋଉ ଇଚ୍ଛା କରିବା?
ଛେଳି ତ ଫାଷ୍ଟ ଅଫ୍ ଅଲ୍ ସେ ମୋତେ ଖାଲି କୁଣ୍ଡେଇ ପକାଉଥିଲା। ତାପରେ ଟେକ୍ ଦୁଇ ତିନିଟା ଟେକ୍ ପରେ ଓକେ ହେଇଛି।
ଡର ଲାଗିଥିଲା ନା ନାଇଁ?
ହଁ, ଟିକେ ଫାଷ୍ଟ ଧରିଲା ବେଳେ ତ ଡର ଲାଗିଥିଲା, କାଳେ କ'ଣ କରିଦେବ। ତାକୁ ଅ ଆ ଶିଖେଇଲା ବେଳେ ତ ମୁଁ ମାନେ ବହୁତ ଖୁସି ଲାଗୁଥିଲା ଗୀତ ହେଇକି।
ସେ ଡାଇଲଗଟା ଟିକେ କହିଲ, କେମିତି କହିଥିଲ ଫିଲ୍ମରେ?
ତୁ କିଛି ଜାଣିନୁ, ମୂର୍ଖଟା ତୁ, ମୁଁ ଶିଖଉଛି ଶୁଣ, ଅ ଆ।
ଅ ଆ କହ, ଅ ଆ କହ ଅ। ତୁ ମୂର୍ଖ, ତମେ ସମସ୍ତେ ମୂର୍ଖ। ନାରେ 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 ନା, କ ଅ କ କ ଅ କ ଆ କ।
ଏ ଯୋଉ ଅଭିନୟକୁ ଜୀବନ୍ତ କରିବା ପଛରେ ନିର୍ଦ୍ଦେଶକ ମାନେ ଆପଣଙ୍କ ଶ୍ୱଶୁରଙ୍କର ହାତ କେତେ ରହିଛି?
ବହୁତ ରହିଛି। ମୁଁ ବହୁତ ଗାଳି ଶୁଣିଛି ତାଙ୍କଠୁ। ସେତେବେଳେ ତ ମୁଁ ତାଙ୍କୁ ଏତେ ଭଲସେ ଜାଣି ବି ନଥିଲି ଯେତେବେଳେ ଆମର ୱାର୍କସପ୍ ହଉଥିଲା, କାହିଁକିନା ଫିଲ୍ମ ଆଗରୁ ଆମର ବହୁତ ଦିନ ୱାର୍କସପ୍ ହେଇଛି। ତ ସେତେବେଳେ ବହୁତ ଗାଳି ଶୁଣୁଥିଲି ମୁଁ, କ'ଣ ତୁ ଏମିତି କରୁଛୁ ସେମିତି କରୁଛୁ ଟାଇପ୍। ହଁ, ତ ସେ କିନ୍ତୁ ସେ ଗାଳି ଗୁଡ଼ା ପରେ ମୁଁ ଜାଣିଲି ସେଟା କେତେ ଇମ୍ପୋର୍ଟାଣ୍ଟ ଥିଲା ମୋ ପାଇଁ। ସେ ଗାଳିରୁ ହିଁ ମୁଁ ବହୁତ କିଛି ଶିଖିଲି।
ଆଚ୍ଛା, 2014ରେ ଫିଲ୍ମର ସୁଟ୍ ହେଇଥିଲା, 2015ରେ ଆପଣଙ୍କ ମ୍ୟାରେଜ ହେଇଗଲା। ମୋତେ ଲାଗୁଛି ଆକ୍ଟିଂରେ ପୁରା ଇମ୍ପ୍ରେସ୍ ହେଇଗଲେ ଶ୍ୱଶୁର ଆଉ କହିଲେ ଆକୁ ହିଁ ମୁଁ ବୋହୂ କରିବି।
ନା, ସେମିତି ଏକ୍ଜାକ୍ଟଲି ନୁହଁ। ମୁଁ ଆଗରୁ ବି ମତେ ଜାଣିଥିଲେ ବାବା, ଯେହେତୁ ମୋ ବାବା ଆଉ ସେ ଆଗରୁ ହିଁ ମାନେ ସାଙ୍ଗ ଥିଲେ। ତାପରେ ଏଇ ଫିଲ୍ମ ଥ୍ରୁରୁ ଆମେ ପରସ୍ପରକୁ ଭଲସେ ଜାଣିଲୁ, ମତେ ଭଲସେ ଜାଣିବାକୁ ପାଇଲେ। ସେଇଥିପାଇଁ ବୋଧେ ଭାବିଥିବେ କି ହଁ ଠିକ ଅଛି, ବାହାଘର ହେଲେ ବୋଧେ କିଛି ଭଲ ହବ, ଭଲ ଲାଗିଥିବେ ମୁଁ ବୋଧେ ସେଥିପାଇଁ।
ଯଦି କମର୍ସିଆଲ ଦୌଡ଼ରେ ସାମିଲ ହେବାକୁ କୁହାଯାଏ, ହିରୋଇନ ହେବେ?
ଦେଖନ୍ତୁ, ଆପଣ ଯଦି କହିବେ କି ଏଇଟା ଟୋଟାଲି ଗୋଟେ ଆର୍ଟ ମୁଭି, ତାହେଲେ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହିଁବି। ଆପଣ ଦେଖିଥିବେ ଏବେ ହିଁ ଆମ ବଲିଉଡରେ ରିଲିଜ ହେଇଛି MS Dhoni. MS ଧୋନିକୁ ଆପଣ କ'ଣ କହିବେ? ସେଇଟା ବି ତ ବାୟୋପିକ୍, ବଟ୍ then ସେଇଟା ଗୋଟେ କମର୍ସିଆଲ ମୁଭି। ତ ଏଇଟା ଆମେ ଓଡ଼ିଆରେ ଗୋଟେ ଫର୍ଷ୍ଟ ଟାଇମ୍ କିଛି କରିବାକୁ ଚାହିଁଛୁ। ଏଇଟାକୁ ଜମା ବି ଆମେ ଆର୍ଟ ହିସାବରେ, ମାନେ ଟୋଟାଲି ଆର୍ଟ ଭଳି ଆମେ କହିବୁନୁ, because ଏଥିରେ ଗୀତ ଅଛି, ସବୁ କମର୍ସିଆଲ ଆସ୍ପେକ୍ଟ ଯେତେ ଯାହା ରହିବା କଥା ସବୁ ଅଛି। ଆପଣ ଦେଖିଲେ ନିହାତି ଜାଣିପାରିବେ। ତ ନିହାତି ଭାବରେ ହଁ, ନିହାତି।
ଏବେ ତ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ଫେବୃଆରୀ ବା ମକର ସଂକ୍ରାନ୍ତି ପରେ ରିଲିଜ ହବାର ପ୍ଲାନ୍ ଅଛି।
ଆଜ୍ଞା। ତ ସେଇଥିପାଇଁ ସେ ଫିଲ୍ମଟା ଦେଖିଲେ ଆପଣ ଜାଣିବେ କି it's not only an art movie, ସେଟା କମର୍ସିଆଲ ବି। ଆଉ ନିହାତି ମୋତେ କମର୍ସିଆଲ ମୁଭି ଅଫର ଆସିଲେ ମୁଁ ଖୁସିରେ କରିବି, ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ।
ମାମା, ତମେ ତ ଏବେ ଆକ୍ଟିଂ କଲଣି, ବହୁତ ଜଣ କଂଗ୍ରାଚୁଲେସନ ବି କହିଥିବେ ଯେତେବେଳେ ଷ୍ଟେଟ୍ ଆୱାର୍ଡ ମିଳିଲା। ଏବେ ପଚାରୁଛନ୍ତି ବଡ଼ ହେଇକି ଆମ୍ବିସନ କ'ଣ, ହିରୋଇନ ହେବି କହୁଛ ନା ନାଇଁ?
ଏବେ ହିରୋଇନ୍ ବି ଅଛି ଆଉ ଷ୍ଟଡି ଉପରେ ଯେ ମୁଁ ଗୋଟେ ଭଲ ନର୍ସ ହେଇପାରିବି ତା ବି ଅଛି। ଆଉ ଯେହେତୁ ବଡ଼ ଫିଲ୍ମଟା ପାଇସାରିଲାଣି ଗୋଟେ ଫିଲ୍ମ, ତ ଆଉ ଅଫର୍ ଆସିଲେ ବି ଫିଲ୍ମ କରିବି, କମର୍ସିଆଲ ହଉ କି ଆର୍ଟ ହଉ, ଯାହା ହଉ ମୁଁ କରିବି।
ଯେତେବେଳେ ଫିଲ୍ମ କଲେ ଆଶା କରିଥିଲେ ଫିଲ୍ମ ଏଇ ସ୍ତରରେ ପହଞ୍ଚିବ ବୋଲି?
ଫିଲ୍ମର କ୍ୱାଲିଟି ଦେଖିକିରି, ଯୋଉ ଭଳି ଆମର ସବୁ ଟେକ୍ସ ନିଆ ହଉଥିଲା, ଯୋଉ ଭଳି ଆମକୁ ଗ୍ରୁମ୍ କରୁଥିଲେ, ମୁଁ ଜାଣିଥିଲି ଫିଲ୍ମ ତ ନିହାତି ଭାବରେ ଗୋଟେ ବହୁତ ଅଲଗା ପ୍ରକାର ଫିଲ୍ମ ହବ, ସେ ଲେଭେଲରେ ପହଞ୍ଚିବ ବୋଲି ମୋର ପୁରା ଆଶା ଥିଲା। ବଟ୍ ମୋତେ ଷ୍ଟେଟ୍ ଆୱାର୍ଡ ମିଳିବ ବୋଲି ସେଇଟା ଜମା ଆଶା ନଥିଲା।
ଯେତେବେଳେ ଶୁଣିଲେ ବିଶ୍ୱାସ କରିପାରିଲେ ନା ନାଇଁ?
ମୁଁ ସେଦିନ ସନ୍ଧ୍ୟାବେଳେ ଏଇ ଆୱାର୍ଡର ଘୋଷଣା କରାଗଲା, ମୁଁ ସେତେବେଳେ ମୋ ସାଙ୍ଗର ଗୋଟେ ଏନଗେଜମେଣ୍ଟକୁ ଯାଇଥିଲି ନବରଙ୍ଗପୁର, ଦିବ୍ୟା ତା ନାଁ। ତ ସେତେବେଳେ ମୁଁ ଯେବେ ରୋଡରେ ମାନେ ଅନ୍ my we ଥିଲି, ସେତେବେଳେ ମୋତେ ଫୋନ୍ ଆସିଲା କି କଂଗ୍ରାଟ୍ସ, ତମକୁ ଆୱାର୍ଡ ମିଳିଛି, ଷ୍ଟେଟ୍ ଆୱାର୍ଡର ୱିନର। ମୁଁ ଫାର୍ଷ୍ଟ ତ ମାନେ ନା ନା, ମୋ ନାଁ ଲେଖା ହେଇଛି ତ ଏମିତି ଟାଇପ୍, ମାନେ ମୁଁ ମୋରି ନାଁ ନା ମୁଁ ନା ଆଉ କିଏ, ମୁଁ ପୁରା କନଫ୍ୟୁଜ ହେଇଗଲି। ତାପରେ ଯେତେବେଳେ ମୁଁ ସିଓର ହେଇଗଲି କି ହଁ ସେ ମୁଁ ବୋଲି, ମତେ ଏକଦମ ଚିଲେଇବାକୁ ଇଚ୍ଛା ହଉଥିଲା, ମତେ ମାନେ ଡାନ୍ସ କରିବାକୁ ଇଚ୍ଛା ହଉଥିଲା, because ଆମେ ଡାନ୍ସର। ତ ମୁଁ ଭାବୁଥିଲି ମୁଁ ପୁରା ଏକଦମ ନାଚିକି ଫଟେଇଦେବି, କ'ଣ କ'ଣ କରିଦେବି ଟାଇପ୍। ଅବଭିୟସଲି ସେଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ତ ବହୁତ ମାନେ ବହୁତ ଖୁସି ଲାଗୁଥିଲା, ସେଟା ଏକ୍ସପ୍ରେସ୍ ବି କରିପାରିବିନି ମୁଁ କେବେ ବି ମୋ ଲାଇଫରେ। ବହୁତ ଖୁସି ଲାଗୁଥିଲା, କାନ୍ଦି ବି ପକେଇଲି ମୁଁ ଖୁସିରେ ସେଦିନ।
ধিতাম ধিতাম মাদল বাজে, কুহুর কুহুর বাঁশি বাজে,
খিরতাং খিরতাং বাজার তালে পাঁজো মামার হলে দুলে।
ঝর্ণা নাচে, পাখি নাচে, নাচে ডাঙ্গর ভুঁই রে, মনের বাগানে আমার ফুল ফুটিলাই।
বাউলা ভমরা কেনে গুনগুনালাই।
এমিনি মনের বাগানে আমার ফুল ফুটিলাই।
এ দাদা, বাউলা ভমরা কেনে গুনগুনালা।
ମଧୁସ୍ମିତା, ତମେ ସେତେବେଳେ କ'ଣ କରୁଥିଲ ଯେତେବେଳେ ଜଣା ପଡ଼ିଲା କି ରାଜ୍ୟ ସ୍ତରୀୟ ପୁରସ୍କାର ମିଳିଛି, ସେ ପୁଣି ମଧୁସ୍ମିତାଙ୍କୁ ବେଷ୍ଟ ଚାଇଲ୍ଡ ଆର୍ଟିଷ୍ଟ ଆୱାର୍ଡ ମିଳିଛି?
ମୁଁ ସେତେବେଳେ ମୋ ଟ୍ୟୁସନ୍ କ୍ଲାସ୍ କରୁଥିଲି, ତ ମୋର ଜଣେ ସାର୍ ସେ ବସିକି ପେପର୍ ପଢ଼ୁଥିଲେ, ହଠାତ୍ ଆସିଲେ, କହିଲେ କଂଗ୍ରାଚୁଲେସନ୍। ମୁଁ କହିଲି କଂଗ୍ରାଚୁଲେସନ୍ କ'ଣ ପାଇଁ? ନା ତୁ ସିଲେକ୍ଟ ଯେଉଁ ଫିଲ୍ମ କରିଥିଲୁ ତୋର ଆୱାର୍ଡ଼ ହେଇଯାଇଛି। ମୁଁ କହିଲି ଆୱାର୍ଡ଼ ତ ହେଇଛି, ମୋତେ ମିଳିନଥିବ। ନା ହଁ ତୋତେ ମିଳିଛି ତ ବେଷ୍ଟ ଚାଇଲ୍ଡ ଆର୍ଟିଷ୍ଟ ଭାବରେ। ମୁଁ କହିଲି, ତାପରେ ଯେଉଁ ଫ୍ରେଣ୍ଡ ମାନେ ଥିଲେ ମୋତେ କଂଗ୍ରାଚୁଲେସନ୍ ଜଣେଇଲେ, କହିଲେ ଗୋଟେ ଭୋଜି ଦେବୁ।
କହିଲେ ହଉ ଭୋଜି ଦେବି। ଆଣ୍ଡ ମୋ ଫ୍ରେଣ୍ଡ କହିଲା କି ମୁଁ ବିରିୟାନୀ ଭୋଜି ଖାଇବି। ମୁଁ କହିଲି ସେ ବିରି ଖାନା।
କେଠି ଅଛି ଦେଖିଛୁ? ଦେଖିଛୁ ତୁଇ? ଯା ପଲା ଏଠୁ। ଛାଡ଼ ନା, ପିଲାଟାକେ କି ଲାଗି ରାଗୁଛୁ? ଏଡ଼କି ଟିକେ ପିଲା ହେଇ କେମିତି ମିଛ କହୁଛି ଅପା। ମୁଇଁ ଯେମିତି ରଖିଛି ଆଉ ଦଉନାହିଁ।
କେତେ ଖୁସି ହେଲେ ବାବା ମା?
ବାବା ବହୁତ ଖୁସି ହେଲେ। ମୋତେ ସୁଟିଂ ପୂର୍ବରୁ ଯେତେବେଳେ ମୁଁ ଘରେ ଥାଏ, ସେତେବେଳେ କୁହନ୍ତି ଯେ ତୁ ରିଏଲ୍ରେ ଆକ୍ଟିଂ କରିବୁ, କଟ୍ ହେଲେ ହେବ, ଗାଳି ଶୁଣିବୁ, କିନ୍ତୁ ସିନ୍ଟାକୁ ଓକେ କରିଦେବୁ। ତାଙ୍କ କଥା ମନେ ପକେଇକି ମୁଁ ସିନ୍ଟା କରେ। ତାପରେ ଯେତେବେଳେ ଆୱାର୍ଡ଼ ମିଳିବାର ଶୁଣିଲେ, ବହୁତ ଖୁସି ହେଇଗଲେ ଘରେ, ଆଉ ମାନେ ଫ୍ୟାମିଲି ମେମ୍ବର୍ସ ସମସ୍ତେ ଖୁସି ଅଛନ୍ତି। ଏବେ ବି ପଚାରୁଛନ୍ତି କେବେ ଆୱାର୍ଡ଼ ମିଳିବ, ସମସ୍ତେ ଯିବା। ମୁଁ କହିଲି ହଉ, ଡାକିବି ସମସ୍ତଙ୍କୁ, ଗୋଟେ ଟ୍ରେନ୍ ଭଡ଼ା କରିଦେବି, ମିଶିକି ଯିବା।
ନର୍ଭସନେସ୍ ମନରେ ଥିଲା ନା ନାଇଁ ଆଗକୁ?
ଯେତେବେଳେ ଫାଷ୍ଟ ସିନ୍ଟା ଆମର ସୁଟିଂ ହେଲା, ସେତେବେଳେ ବହୁତ ନର୍ଭସ୍ ଥିଲି। ତାପରେ ଧୀରେ ଧୀରେ ନର୍ଭସନେସଟା କମିଗଲା।
ନର୍ଭସନେସ୍ କମିଗଲା। କେତେ ଥର ରିଟେକ୍ ହେଇଛି ଗୋଟେ ଗୋଟେ ସଟ୍?
ଯେତେବେଳେ ମୋର ସିଙ୍ଗିଲ୍ ସଟ୍ ଥାଏ, ସେଟା ପୁଣି ରାଗିବା ସିନ୍, ସେଇଟା ମୋର ଗୋଟେ ସଟ୍ରେ ଓକେ ହେଇଯାଏ। ଯେତେବେଳେ ଇମୋସନାଲ୍ କି କାନ୍ଦିବା ସିନ୍ ଥାଏ, ସେ ଖାଲି କଟ କଟ ହେଇଥାଏ।
ମ୍ୟାଡ଼ାମ, ଆପଣଙ୍କର ବି ଫର୍ଷ୍ଟ ଫିଲ୍ମ ଥିଲା, କେତେ କଟ୍ ହେଇଛି, କେତେ ରିଟେକ୍ ହେଇଛି, ଆଉ କୋଉ ସଟ୍ଟା ଭାରି ଟ୍ରିକି ଲାଗିଥିଲା କହିବା ପାଇଁ?
ମୋର ଏମିତି ମୋର କିଛି ଠିକ୍ ନଥାଏ। ବେଳେ ବେଳେ ସବୁ ଓକେ ହେଇଯିବ, ମାନେ ୱାନ୍ ଟେକ୍ ଓକେ ବି ହେଇଯାଏ, ଆଉ ସେଇଟା ବହୁତ ଲମ୍ବା ସିନ୍ ଥିବ। ଆଉ ବେଳେ ବେଳେ ଗୋଟେ ଛୋଟ, ମୋର ମନେ ଅଛି ଗୋଟେ ଗୀତ ସୁଟ୍ ଆମେ କରୁଥିଲୁ ଆମ ଫିଲ୍ମର, ଗୋଟେ ଛୋଟ ବାସ୍ ଗୋଟେ ୱାର୍ଡ ମୋ ପାଟିରେ ପଶିଲାନି କି ଗୀତ ଆମେ କେହି ବୁଝିପାରିଲୁନି ସେ ୱାର୍ଡଟା ଆକ୍ଚୁଆଲି କ'ଣ। ତ ସେ
କ'ଣ ଥିଲା ସେ ୱାର୍ଡଟା?
ପାଦର ମୋମାର ହଲେ ଡୁଲେ ସମଥିଙ୍ଗ କ'ଣ ଗୋଟେ ଥିଲା, ଏବେ ବି ମୁଁ ଏକ୍ଜାକ୍ଟଲି ମୋ ପାଟିରେ ପଶୁନି ସେଇଟା। ତ ସେଇଥିପାଇଁ ମୋର ମନେ ଅଛି ରିଟେକ୍ ଆମର ହେଇଛି କେତେ ଥର, 43 ସମଥିଙ୍ଗ ଆମର ରିଟେକ୍ ଯାଇଛି। ସେଇଟା ମୋର ସବୁଠୁ, ହଁ, ସେଇଟା ହେଇଛି।
ରେକର୍ଡ।
ଆଉ ବଟ୍ ଆଉ ସବୁ ଏମିତି ଦିଟା ତିନିଟା ଟେକ୍ରେ ଓକେ ହେଇଯାଏ, because ଆମର ଆଗରୁ ୱାର୍କସପ୍ ହେଇଥିଲା ସେଥିପାଇଁ।
ମାମା, ସମସ୍ତେ କହନ୍ତି କି ସୁଟିଂ ବହୁତ କଷ୍ଟ, ତମେ ଏତେ ଛୋଟ ପିଲାଟେ, ପେସେନ୍ସ ବି ରହୁନଥିବ, କେବେ କାନ୍ଦି ପକେଇଛ ନା ନାଇଁ ସେଟ୍ରେ?
ବହୁତ ତ କାନ୍ଦିଛି।
ବହୁତ କାନ୍ଦିଛ। ମାନେ ଗାଳି ଖାଇକି କାନ୍ଦ ନା ହଉନି ସେଇ ଜିନିଷଟା ପାଇଁ କାନ୍ଦ?
ହଉନି ତ ବହୁତ କାନ୍ଦେ। ଯେତେବେଳେ ଗୋଟେ କାନ୍ଦିବା ସିନ୍ ଥାଏ, ଗ୍ଲିସରିନ୍ ଦିଅନ୍ତି ଆଖିରେ ଲଗେଇବାକୁ, ମୋର ଅଟୋମେଟିକ୍ ବାହାରିଯାଏ।
ତାହେଲେ ନ୍ୟାଚୁରାଲ କାନ୍ଦିବାର ଅଭ୍ୟାସ ଏବେଠୁ ତମର ହେଇଯାଇଛି। ମ୍ୟାଡାମ, ଆପଣ ଏତେ ବଡ ହେଲେଣି, ମୁଁ ତ ତାକୁ ମାନେ ତା ପାଇଁ ସେ କ୍ୱେଶ୍ଚିନ୍ଟା ଜେନ୍ୟୁନ୍ ଲାଗିବ, ମେ ବି ଆପଣଙ୍କ ପାଇଁ ସିଲି ହେଇପାରେ, କିନ୍ତୁ ଫିର ବି ପଚାରୁଛି, ଯେହେତୁ ଡିରେକ୍ଟର ମାନେ ଏତେ ଗାଳି ଦିଅନ୍ତି ଆମେ ଶୁଣିଛୁ, ଆପଣ କେତେ ଗାଳି ଖାଇଛନ୍ତି?
ମୁଁ ବିକାଶ ଅଙ୍କଲଙ୍କୁ ଛୋଟବେଳୁ ଜାଣିଛି, ସେ ହିଁ ଆମକୁ ଡିରେକ୍ସନ ଦଉଛନ୍ତି। ତ ଛୋଟବେଳୁ ହିଁ ସିଏ ଲାଇକ୍ ମୋ ପୁରା ଅଙ୍କଲ ଭଳିଆ ସେ ମୋର। ତ ଫର୍ଷ୍ଟ ଡେ ଯେତେବେଳେ ସେ ମୋତେ ପୁରା ଗାଳି କଲେ, କ'ଣ ଆଙ୍ଗଲ, କ୍ୟାମେରା ଆଙ୍ଗଲ ଜାଣିନି, ଇଏ ଜାଣିନି, ସେ ଜାଣିନି, ବହୁତ ଜୋରେ ଚିଲେଇଦେଲେ, ସମସ୍ତେ ଥିଲେ। ତାପରେ ସେ ସିନ୍ଟା ବି ମୋର ହଉନି, ତ ମୋର ଅଟୋମେଟିକାଲି ବହୁତ ଜୋରେ କାନ୍ଦ ବାହାରି ଆସିଲା ଆଣ୍ଡ ମୁଁ ଆଉ କରିପାରିଲିନି ସେ ସିନ୍। ତାପରେ ସେ ଏତେ ବଢ଼ିଆ ସେ ବୁଝେଇଲେ ମୋତେ, ସମସ୍ତେ ବସିକି ଏତେ ବଢ଼ିଆ ସେ ବୁଝେଇଲେ।
କୋଉଟା ଗାଳି ଖାଇକି ବି ବଢିଆ ସେ କରିଛନ୍ତି, ସେ ଡାଇଲଗରୁ ଦିପଦ ହେଇଯାଉ।
ଏଇଟା ଗୋଟେ ସିନ୍ ଯେତେବେଳେ ସେମାନେ ତାଙ୍କ ମାନେ ଟ୍ରାଇବାଲ ଲୋକମାନଙ୍କର ଗୋଟେ ଅଭ୍ୟାସ ଥିଲା, ଝିଅମାନଙ୍କୁ ବାହାରକୁ ପଠେଇ ଦଉଥିଲେ, because ତାଙ୍କର କିଛି ସୋର୍ସ ଅଫ୍ ଇନକମ୍ ନଥିଲା, ତ ତାଙ୍କ ଝିଅମାନଙ୍କୁ ବାହାରକୁ ପଠେଇ ଦଉଥିଲେ। ତ ସେଇ ସିନ୍ର ଗୋଟେ ଡାଇଲଗ କହୁଛି। ଆମ ଝିଅମାନଙ୍କୁ କିଆଡ଼େ ନେଇକି ଯାଉଛୁ? ତମମାନେ ସବୁ ଦେଖିକି ଚୁପ୍ ରହିଛ? ଏ ମଦୁଆ ମାତାଲ ଆମ ଝିଅମାନଙ୍କୁ ନେଇକି ବାହାରେ ଚାଲାନ କରୁଛନ୍ ଆର୍ ତୁମମାନେ ସବୁ ଚୁପ୍। ରଙ୍ଗ ଆଜି ମତେ ଯଦି ଏଠିକି ନ ଆଣିଥାନ୍ତା ତାହେଲେ ଯାଇଛ ତମ ଛୁଆମାନଙ୍କର କି ହେଇତା? ଚୁପଚାପ ନିଜ ଛୁଆମାନକେ ନେଇକି ଏଠୁ ଯାଅ, ଆର୍ ଏ ସବାର ଯେମିତି ନ ହୁଏ, ଆର୍ ଯଦି ହୁଏ ତାହେଲେ ଚିହ୍ନବୁ ମୁଇଁ କିଏ।
ଆମର ଝିମାନକେ କିଆଡ଼େ ନେଇ ଯାଉଛୁ?
ତ ସେଥିରେ ମତଲବ କେ?
ନାରୀ ମାନକେ ଶୋଷଣ ନ କଲା ଯେ ତମମାନକେ ଶାନ୍ତି ମିଳିନି।
ନଡ଼ିଆ କାଟି ଚୁନା ବାଟିରେ ଧନ ଛାକା ପିଠା ନିଛେ ରେ, ପୁଡ଼ି ସେକି ତୋ ଲାଗି ହେକ୍ଟି ମାରି ଘଟକି ଦବୁ ରେ।
ଆପଣ କହିଲେ ଯେ ବହୁତ ଟାଇମ୍ରେ ତୁଳସୀ ମୁଣ୍ଡା ବି ସେଟ୍କୁ ଆସୁଥିଲେ, ତାଙ୍କୁ ଯେତେବେଳେ ଅବଜର୍ଭ କରନ୍ତି, ଦେଖନ୍ତି, ଲାଗେ କି ବହୁତ ଡାଉନ୍ ଟୁ ଆର୍ଥ। ତାଙ୍କର ଲାଇଫ୍ ଷ୍ଟୋରି ଜାଣିଲେ, କାହାଣୀ ଜାଣିଲେ, ଫିଲ୍ମ ବି କଲେ, କେତେ ଇନ୍ସପାୟାର ହେଇଛନ୍ତି ତାଙ୍କଠୁ?
ବହୁତ ଇନ୍ସପାୟାର ହେଇଛି ତାଙ୍କ ଭିତରେ ଯୋଉ ଭଳିଆ ମୁଁ ବହୁତ କିଛି ଶିଖିଲି ତାଙ୍କଠୁ। ଏଇଟା ଶିଖିଲି ଯେ ଯେମିତି ଏଇ ଡାଇଲଗଟା ମୁଁ ଏବେ ଆପଣଙ୍କୁ କହିଲି, ସେଥିରେ ତାଙ୍କର ରାଗ ବି ଥିଲା, ଆଉ ସେ ସାଇମଲ୍ଟେନିୟସଲି ପିଲାମାନଙ୍କୁ ଗୋଟେ କେୟାର ବି, ତାଙ୍କ ଭିତରୁ ଗୋଟେ ସ୍ନେହ ବି ଦଉଥିଲେ।
କେୟାର ବି କରୁଥିଲେ।
ତ ସେ ପେସେନ୍ସ ତାଙ୍କ ଭିତରେ ଯୋଉଟା ଥିଲା, ସେଇ ଜିନିଷଟାକୁ ନିହାତି ଭାବରେ ମୁଁ ମୋ ଲାଇଫରେ ମାନେ ଆପଣେଇବାକୁ ଟ୍ରାଏ କରୁଛି।
ତମେ ଏବେ କହିଲ ଟିକେ ପୂର୍ବରୁ ଯେ ମୋତେ ବଡ଼ ହେଇକି ନର୍ସ ହବାର ବି ଇଚ୍ଛା ଅଛି। ଏ ଯୋଉ ସେବା କରିବାର ଇଚ୍ଛାଟା ତୁଳସୀ ଅପାଙ୍କୁ ଭେଟିଲା ପରେ ଇଚ୍ଛା ହେଲା ନା ଆଗରୁ ଥିଲା?
ଆଗରୁ ଥିଲା ପୂର୍ବ, ତାପରେ ବି ତୁଳସୀ ମ୍ୟାଡ଼ାମଙ୍କୁ ଭେଟି ସାରିଲା ପରେ ଆହୁରି ଇଚ୍ଛା ହେଲା ଯେ ସେ ଯେମିତି ସେବା କରିଛନ୍ତି ମୁଁ ବି ସେମିତି ସମସ୍ତଙ୍କ ସେବା କରିବି ଗୋଟେ ବଡ଼ ନର୍ସ ହେଇକି। ସେ ଜଣେ ସମାଜସେବୀ ଯେହେତୁ ଥିଲେ, ମାନେ ଲୋକମାନେ ଯେତେବେଳେ ଅସୁବିଧା ଥିଲେ ତାଙ୍କୁ ସେତେବେଳେ ସୁବିଧା ଯୋଗାଉଥିଲେ, ତ ମୁଁ ବି ସେଇଭଳିଆ କିଛି ଟ୍ରାଏ କରିବି ତାଙ୍କ ପାଇଁ।
45 ଦିନ ଥିଲେ ଆପଣ ତାଙ୍କ ଗାଁରେ, ସେ ଗାଁର ଲୋକମାନେ କେତେ ଭଲ ପାଇବା ଦେଇଛନ୍ତି, ଆଉ ଯେତେବେଳେ ଆସିଲେ ବ୍ୟାକ୍ ଡେ ଆପଣଙ୍କୁ କେମିତି ଲାଗିଥିଲା?
ତାଙ୍କର ଯୋଉ ସେ ଭଲ ପାଇବାଟା it's like ବହୁତ କିଛି, because ତାଙ୍କ ଜାଗାରେ ଯେତେ ଦିନ ଆମେ ସୁଟ୍ କରିଛୁ ଆମକୁ ଲାଗେନି କି ଆମେ କିଛି ଘର ବାହାରୁ ରହିକି ସୁଟିଂ କରୁଛୁ, because ଆମେ ପଖାଳ ଚାହିଁଲେ ପଖାଳ ମିଳିଯାଉଛି, ମ୍ୟାଗି ଚାହିଁଲେ ମ୍ୟାଗି ମିଳିଯାଉଛି, ସବୁ କିଛି ତାଙ୍କର ରୋଷେଇ ଘରେ ବସିକି କରୁଥିଲୁ, ଖାଉଥିଲୁ। ଆଉ ତାଙ୍କର ନିଜର ଆଶ୍ରମର ପିଲାମାନେ, ତାଙ୍କ ଘର ଲୋକମାନେ, because ଆମର ଯେତେ ସବୁ ସୁଟିଂ ହେଇଛି ମାନେ ତାଙ୍କ ନିଜ ଲୋକେସନରେ ହେଇଛି, ସେଇଥିପାଇଁ ବହୁତ ଆଫେକ୍ସନ୍ ମିଳିଛି ସେମାନଙ୍କ ଠାରୁ। ଆଉ ସେ ଜିନିଷଟା ଲାଇଫ୍ ଟାଇମ୍ ସବୁବେଳେ ମନେ ରହିବ।
ଫର୍ଷ୍ଟରୁ ଆପଣ କହିଲେ ଯେ ମୁଁ ଫିଲ୍ମରେ ଗାଳି ଖାଇଛି ସିନା ବହୁତ ଶିଖିଛି। First shot last shot different କ'ଣ?
ଫର୍ଷ୍ଟ ସଟ୍ରେ ଗୋଟେ ସିମ୍ପଲ ଭାବରେ କହିବି, ଫର୍ଷ୍ଟ ସଟ୍ରେ ବହୁତ ନର୍ଭସନେସ୍ ଥିଲା, ଲାଷ୍ଟ ସଟ୍ରେ ବହୁତ କନଫିଡେନ୍ସ ଥିଲା।
କ୍ଷମା କରିବେ ଆଜ୍ଞା, ମୁଇଁ ମୋ ଜାଗାରେ ନି ଠିକ ଅଛି। ମୋକେ ଲୋକମାନଙ୍କର ସାଙ୍ଗ ହୋଇ ତାଙ୍କ ସାଙ୍ଗରେ ନି କାମ କରବାର ଲାଗି ଭଲ ଲାଗେ, ବିରୋଧୀ ହୋଇ ନୁହେଁ।
ଜ୍ଞାନର ଦୀପ ତୁମେ ଜଳେଇ ଦିଅ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। ବର୍ଷା, ଇଏ ତ ଥିଲା ସବୁ ଫିଲ୍ମର ସିରିୟସ୍ କଥା, ଏମିତି କିଛି ମଜା କଥା ଅଛି ବା ଏମିତି କିଛି ମଧୁସ୍ମିତାଙ୍କ ଦୁଷ୍ଟାମି ଅଛି ଯୋଉଟା ଆପଣ ସେୟାର କରିବାକୁ ଚାହିଁବେ?
ଆମ ଫିଲ୍ମରେ ମଜା ଜିନିଷ ବହୁତ ହେଇଛି, କାହିଁକିନା ଆମେ ଗୋଟେ କଥା କହୁଛି ମୁଁ, ଆମେ ଗୋଟେ ଦିନ ସୁଟ୍ କରୁଥିଲୁ, ସେଠିକାର ଲୋକମାନଙ୍କୁ ନେଇକି ବହୁତ ସୁଟିଂ ହେଇଛି ଯେଉଁମାନେ ଆକ୍ଟିଂ କିଛି ଜାଣିନାହାନ୍ତି। ଦି ଜଣ ଲୋକ ଆସିକି ମୁଁ ଗାଡ଼ିରୁ ଏମିତି ଡୋରଟା ମୁଁ ଖୋଲିବି ଆଣ୍ଡ ସେମାନେ ମୋତେ ଆସି କହିବେ କି ଅପା ଜୁହାର, ଆଉ ଗୋଟେ ଅର୍ଜୁନ ସିଂଙ୍କୁ ମାଓବାଦୀ ଉଠେଇ ନେଲେ। ଏଇ ଡାଇଲଗଟା ପାଇଁ ଦି ଜଣ ଲୋକ ଆସି ଖାଲି ହସିଲେ, ମାନେ ସେମାନେ ଆଉ କିଛି କହିପାରିଲେନି। ମାଓବାଦୀ ଉଠେଇ ନେଲେ, ମାଓବାଦୀକୁ ଉଠେଇ ନେଲେ, ଏମିତି ବହୁତ କିଛି ଏମିତି ହେଲା ଗୋଟେ ଦିନ, ଯୋଉଥିରେ କି ପୁରା ଆମର ମାନେ ଡିରେକ୍ଟର ଠାରୁ ନେଇକି ଟେକ୍ନିସିଆନ ସମସ୍ତେ ମାନେ ଗଡ଼ିଲେ ତଳେ ହସିକିରି, ମାନେ ଆଉ କେହି କଣ୍ଟ୍ରୋଲ, ଯିଏକି ଆମ ଡିଓପି ସବୁଠୁ ଯିଏ ରାଗିଥିଲେ, ସେ ବହୁତ ଷ୍ଟ୍ରିକ୍ଟ, ସିଏ ବି ଲାଷ୍ଟକୁ ହସିଲେ। ଆଉ କିଛି ମାନେ ତାଙ୍କୁ କୁହାଗଲା କି ଦେଖ ତମେ ହସିବନି, ଆଉ ଯାହା କରୁଛ କର, ବଟ୍ ସେମାନେ ଆସିକି ଲିଟରାଲି ହସିଲେ, ଆଉ କିଛି କଲେନି। ତ ସେଇଦିନ ବହୁତ ଆମେ ମଜା କରିଥିଲୁ। ଆଉ ମଧୁସ୍ମିତା ବିଷୟରେ ଆପଣ କିଛି ଜାଣିନାହାନ୍ତି ଆକ୍ଚୁଆଲି।
ମତେ ତ ଏମିତିରେ ଶାନ୍ତଶିଷ୍ଟ ବହୁତ ଲାଗୁଛି ସେ।
ହଁ, ସେ ବହୁତ ଶାନ୍ତଶିଷ୍ଟ ଲାଗେ, ବଟ୍ ଯୋଉଦିନ ମୁଁ ତାକୁ ଫାର୍ଷ୍ଟ ଦେଖିଥିଲି ସେ ପାଟିରୁ କିଛି ତାର ପ ଅକ୍ଷର ବାହାରୁ ନଥିଲା। ବଟ୍ ଯେତେବେଳେ ସୁଟିଂ ସରିଲା, 2-3 ଦିନ, 4 ଦିନ, 5 ଦିନ ଏମିତି ଗଲା, ଦିନେ ମାନେ ପ୍ୟାକଅପ୍ ହେଲା ପରେ ମଧୁସ୍ମିତା କ'ଣ କରିଛି ନା ଏମିତି ଠିଆ ହେଇଛି ମୋ ପାଖରେ ଆଉ କହୁଛି କି ଦିଦି କଟ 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 କଟ, ଜଲ୍ଦି କଟ, ଖାଇବା ଯାଇ ଚିକେନ ହେଇଛି, କଟ କଟ କଟ। She is like that. ଆଉ ସେଥିପାଇଁ ଜଣା ପଡେନି କି ସେ ଏମିତି ବୋଲି।
Very funny. Madhusmita, ତମେ ଦିଦିଙ୍କର ଏମିତି କ'ଣ ଦୁଷ୍ଟାମି ମନେ ରଖିଛ ଯୋଉଟା ତମେ ଏବେ ବି ମନେ ପକେଇ ଭାରି ହସ?
ଯେତେବେଳେ ପ୍ୟାକ୍ ସରିଲା ପରେ ଯେତେବେଳେ ଆସୁ ରୁମ୍କୁ ଆସୁ, ଆମେ ଏମିତି ବସିଥାଉ, ଗୋଟେ କଲ୍ଟେ ଆସିଲା, ବର୍ଷା ଦିଦି ଉଠେଇଲେ, ସେ ପଚାରିଲେ କି ଆଉ କେଉଁଠି ଅଛ? ନା ହଁ, ମୋ ଗୋଡ଼ ଭାଙ୍ଗି ଯାଇଛି ଆକ୍ସିଡେଣ୍ଟରେ, ଆଉ ମୁଁ ଏବେ ପ୍ଲାଷ୍ଟର କରିକି ଘରେ ବସି ଟିଭି ଦେଖୁଛି। ତାପରେ କହିଲେ ଆଉ କି ଗୋଟେ କେମିତି ଆକ୍ସିଡେଣ୍ଟ ହେଲା? ନା ଗୋଟେ କାର୍ଟା ଆସିକି ବାଡ଼େଇ ଦେଲା ତ ଫ୍ରାକ୍ଚର ହେଇଯାଇଛି ପୁରା। ତ କହିଲେ ହଉ ଠିକ୍ ଅଛି।
ନା, ଯୋଉଟା ସେ କହୁଛି କି ମିଛରେ ଅଫିସରେ କହିକି ମାନେ ଜବ୍ ପାଇଁ ମିଛରେ ପରମିଶନ ମିଳିବ।
ପୁରା ଠକଙ୍କ ଭଳିଆ ମିଛ କହିଥିଲେ।
ତାପରେ ଗେଟ୍ ୱେଲ୍ ସୁନ୍ ର ବି ବହୁତ ଆସୁଥିବ ଟେକ୍ସଟ।
ହଁ, ବହୁତ ବହୁତ ବହୁତ।
ଯେତେବେଳେ ବେଷ୍ଟ ଡିରେକ୍ଟର ଅମିୟ ପଟ୍ଟନାୟକଙ୍କ ନାଁ ଥିଲା ଆଉ ବେଷ୍ଟ ଆକ୍ଟ୍ରେସ୍ ହିସାବରେ ବର୍ଷା ନାୟକଙ୍କର ନାଁ ଥିଲା, ଗୋଟେ ଘରୁ ଦି ଦି ଜଣ ଆୱାର୍ଡ ପାଇଲେ, ଘର ଲୋକ କେତେ ଖୁସି ହେଲେ?
ଆମ ଘର ଲୋକ ଅବଭିୟସଲି, ଏଇଟା କଣ ଆଉ କହିବି, ବହୁତ ଖୁସି ଘର ଲୋକ।
ଅନୁପମ ପଟ୍ଟନାୟକ ମାନେ ଆପଣଙ୍କର ହଜବେଣ୍ଡ, ତାଙ୍କର କେତେ ସପୋର୍ଟ ରହିଥିଲା ଆପଣଙ୍କର ଏ ସକ୍ସେସ୍ ପଛରେ?
ଅନୁପମ ପଟ୍ଟନାୟକ ଯିଏକି ସବୁ କିଛି କରିଥିଲେ, ସବୁ ମାନେ ମୋ ଆକ୍ଟିଂରେ ବି ତାଙ୍କ ହାତ, ଡିରେକ୍ସନରେ ବି ତାଙ୍କ ହାତ, କ୍ୟାମେରାରେ ବି ତାଙ୍କ ହାତ, ସବୁଥିରେ। ତ ସବୁ credit goes to him only, Anupam Patnaik, because ତାଙ୍କ ପାଇଁ ହିଁ ଫିଲ୍ମଟା ହେଇପାରିଛି। ତ ଆକ୍ଚୁଆଲି ସିଏ ହିଁ ସବୁଠୁ ବେଶୀ ଖୁସି, ତାପରେ ଆମର ରାଙ୍କ ଆସିବ।
ଥ୍ରୁ ଆଉଟ୍ ଦ ସୁଟ୍ ସିଏ ହିଁ ମୋତେ ସପୋର୍ଟ କରିଥିଲେ, because ମୁଁ ସବୁବେଳେ ଆସି କାନ୍ଦୁଥାଏ ଆଉ ସିଏ ମୋତେ ସବୁବେଳେ କୁହନ୍ତି, ଦେଖ, ଯଦି ନେକ୍ସଟ ଡେ ତମେ ୱାନ୍ ଟେକ୍ ଓକେ ଦବ, ତାହେଲେ ତମକୁ ଗୋଟେ ଚକୋଲେଟ୍। ଏମିତି କରି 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 ସିଏ ହିଁ ମୋତେ ପୁରା ଗ୍ରୁମ୍ ଅପ୍ କରେଇଛନ୍ତି। ମାନେ ସବୁ କିଛି ମୋ ମେକଅପ୍ରୁ ଆରମ୍ଭ କରି ସବୁ କିଛି ସିଏ ହିଁ କରିଛନ୍ତି।
45 ଦିନ ପରେ କେତେ ଚକୋଲେଟ୍ ମିଳିଥିଲା ଆପଣଙ୍କୁ?
45ଟା।
ବହୁତ ଚକୋଲେଟ୍ ନା, ତାକୁ ବି ମିଳିଛି, ମତେ ବି ମିଳିଛି, ବହୁତ ଚକୋଲେଟ୍ସ ମିଳିଛି।
ଆମେ ବି ଆପଣଙ୍କୁ ଚକୋଲେଟ୍ ଦେବୁ, ପ୍ରମିସ୍ କରୁଛୁ, କିନ୍ତୁ ଯଦି ଭଲ ଆଉ ଠିକ୍ ଠିକ୍ ଆନ୍ସର ଦେବେ। ଟାଇମ୍ ହେଇଯାଇଛି ରାପିଡ୍ ଫାୟାର ରାଉଣ୍ଡର। So should I start?
Sure.
ଆଗେ ବର୍ଷାଙ୍କଠୁ ଷ୍ଟାର୍ଟ କରିବି। ମୁଁ କିଛିଟା ୱାର୍ଡ କହିବି, ଆପଣଙ୍କ ଲାଇଫ୍ ସହିତ ତାର ଲିଙ୍କ କ'ଣ ଆଉ ଆପଣ ତାକୁ କେମିତି ଡିଫାଇନ୍ କରନ୍ତି ଆପଣ କହିବେ।
Okay.
Life,
Life is about me, my family, my friends.
marriage,
Marriage is a great change, ଯୋଉଟା କି ମୋ ଲାଇଫର ସବୁଠୁ ସୁନ୍ଦର ଚେଞ୍ଜ ଆଉ ବହୁତ ନିଜର ଲୋକ ମିଳିଲେ। ମତେ ଜମା ବି ଲାଗେନି ମୁଁ ମାନେ ବାହା ହେଇଛି। ଆଉ ସେଇ ଭଲ ପାଇବା, ସେଇ ବାପା ମା, କିଛି ବି change ନାହିଁ।
acting,
ଆକ୍ଟିଂ is like ମୋ ଆକ୍ଟିଂ ମୁଁ କେବେ ବି ଛାଡ଼ି ପାରିବିନି। ଆକ୍ଟିଂ is ମୋ life.
husband,
One and only husband who is like a friend, who is like a father, who is like a mother, who is like a sister, who is like everything.
parents,
God.
hobby,
Dancing.
cooking.
Cooking, I like cooking. ମୁଁ ଯାହା ବନାଏ ସେଇଟା ଭଲ ହୁଏ, ବଟ୍ ମୋତେ ବହୁତ କିଛି ଜିନିଷ ଆସେନି, ମୁଁ ଶିଖୁଛି।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ଜଣେ ନାୟିକା ଯିଏ ଆପଣଙ୍କୁ ବହୁତ ଭଲ ଲାଗନ୍ତି?
ମହାଶ୍ୱେତା ରାୟ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ଜଣେ ନାୟକ ଯାହାଙ୍କୁ ଆପଣ ବହୁତ ଭଲ ପାଆନ୍ତି?
Hemant Das.
The best director in your view?
Amiya Patnaik.
ଶ୍ୱଶୁରଙ୍କୁ ପୁରା।
ତାଙ୍କର ଫର୍ଷ୍ଟ ମୁଭି ହାକିମ ବାବୁରେ ହିଁ ମୁଁ ଇମ୍ପ୍ରେସ୍ ହେଇଯାଇଥିଲି ତାଙ୍କ ଉପରେ, because ସେଇଟା ଗୋଟେ ବହୁତ ହି ଅଲଗା ପ୍ରକାର ମୁଭି ଥିଲା ଆଉ ସେଇଥିପାଇଁ ହିଁ ମୁଁ ସବୁବେଳେ ତାଙ୍କୁ କ୍ରେଡିଟ୍ ଦିଏ ଆଉ ସେଇଥିପାଇଁ ହିଁ ମୁଁ ତାଙ୍କର ଏଇ ଫିଲ୍ମଟା କଲି।
ଆଜ୍ଞା। ଶାଶୁଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ?
ଶାଶୁ ବହୁତ ହି ସିମ୍ପଲ, ପୁରା ମା ଭଳିଆ। ସେ ତ ମୋ ମା ହିଁ। ସେ କିଛି କୁହନ୍ତିନି, ରାଦର ସିଏ ମତେ କୁହନ୍ତି, ଆରେ ତୁ ଶାଢ଼ୀ କଣ ପାଇଁ ପିନ୍ଧୁଛୁ? ମୁଁ ଯଦି ପିନ୍ଧିଥିବି ଶାଢ଼ୀ, ମତେ କହିବେ, ଏ ତତେ ଗରମ ଲାଗୁନି, ଚେଞ୍ଜ କରିଦେବ। ଆଉ ମୁଁ ଯଦି ରୋଷେଇ କରୁଥିବି, ସେ ପୁରା ମାନେ ପୁରା ଭାବି ଦିଅନ୍ତି କି ଶାଶୁ ଶ୍ୱଶୁର ଦି ଜଣ, ତାଙ୍କୁ ଲାଗେ କି ମୁଁ ଗୋଟେ କଣ ବଡ ଜିନିଷ କରିଦେଇଛି ଆଜି। ପୁରା ପଚାରୁଥିବେ, ହେଇଗଲା ହେଇଗଲା, ଆସୁଛ, ବସଯା ବସଯା, ଫ୍ୟାନ୍ ପାଖରେ ବସଯା। They are like that.
ଆଚ୍ଛା, ଟାଇମ୍ ହେଇଯାଇଛି। ଏବେ ଆମେ ମଧୁସ୍ମିତାଙ୍କୁ ପଚାରିବା। ମଧୁସ୍ମିତା, ତମର ଫେଭରାଇଟ୍ କଷ୍ଟ୍ୟୁମ୍ କ'ଣ?
ମୋତେ ଜିନ୍ସ।
ଜିନ୍ସ ଭଲ ଲାଗେ। ଫେଭରାଇଟ୍ ଫୁଡ୍ ଯୋଉଟା ଦେଖିଲେ ତମେ ଜମା କଣ୍ଟ୍ରୋଲ କରିପାରନି ନିଜକୁ?
Grapes.
Grapes. Favourite person?
My parents.
ପାଠ ପଢ଼ିବାକୁ ଭଲ ପାଆନ୍ତି ନା ଗାଳି ଖାଇକି ପାଠ ପଢ଼ିବାକୁ ବସନ୍ତି?
ଗାଳି ଖାଇକି ପାଠ ପଢ଼ିବା ବହୁତ ପସନ୍ଦ ଲାଗେ।
Best friend?
Sangeeta.
Sangeeta. ସଙ୍ଗୀତାଙ୍କୁ ହ୍ୟାଲୋ କହିଦେଉଛି ଏଇଠୁ। ଆଜି ଇଣ୍ଟରଭ୍ୟୁ ଆସିବା ବେଳେ ଘରେ କ'ଣ କହିକି ପଠେଇଛନ୍ତି?
କହିଛନ୍ତି କି ବହୁତ ଭଲ କରିବୁ, ଅଲ୍ the best.
ଆଇନା ଦେଖିଲା ବେଳେ କ'ଣ ଭାବନ୍ତି?
ଯେ ମୁଁ ଗୋଟେ ହିରୋଇନ୍ ହେଇପାରିବି। ତା ସେ ମାନେ ହିରୋଇନ୍ର କିଛି ଜିନିଷ ମୋ ପାଖରେ ଅଛି, ଆଉ ମୋ ଫେଭରେଟ୍ ଆକ୍ଟର ଯିଏ ହିରୋଇନ୍ ଏଲିନା, ତାଙ୍କ ଭଳିଆ ହେବାକୁ ଚାହିଁବି।
ଓଡ଼ିଆ ଫିଲ୍ମରେ କିଏ ସବୁଠୁ ଭଲ ଲାଗନ୍ତି?
ବର୍ଷା ଆଦି।
ବାପରେ, thank you so much.
Dance,
ବହୁତ ଭଲ ଲାଗେ।
ସଙ୍ଗ,
କିଛି କିଛି ଭଲ ଲାଗେ।
ଷ୍ଟଡି,
ତ ଷ୍ଟଡି ଯେହେତୁ ମୁଁ ଗୋଟେ ଏମ୍ ରଖିଛି ନର୍ସ ହେବାର, ତ ତା ଉପରେ ଷ୍ଟଡି ନେଇକି କନସେନ୍ଟ୍ରେଟ୍ କରେ, ଭଲ ଲାଗେ।
ଆକ୍ଟିଂ।
ଆକ୍ଟିଂ ଫାର୍ଷ୍ଟ ଟାଇମ୍ ବି ଫିଲ୍ମ କରିଛି, ଆକ୍ଟିଂ ଫାର୍ଷ୍ଟ ସିନ୍ରେ ଟିକେ ଖରାପ ଲାଗୁଥିଲା, ଏବେ ବହୁତ ଭଲ ଲାଗୁଛି।
ଯଦି ନେକ୍ସଟ ମୁଭି ମିଳିବ ଆପଣ ସେଠି ଆକ୍ଟିଂ କରିବେ ନା ପାଠ ପାଇଁ କନସେନ୍ଟ୍ରେଟ୍ କରିବେ?
ଟାଇମ୍ ବାହାର କରିବି ସୁଟିଂ କରିବାକୁ, ତା ସହିତ ପାଠ ବି ପଢ଼ିବି।
ତା ସହିତ ପାଠ ବି ପଢ଼ିବେ। ବହୁତ ବଢ଼ିଆ ହିସାବରେ ଦି ଜଣ ରାପିଡ୍ ଫାୟାର ରାଉଣ୍ଡରେ ଆନ୍ସର ଦେଲେ।
Thank you.
Last question ମୋର ରହିବ ବର୍ଷାଙ୍କ ପାଇଁ, ଯଦି ଲାଇଫର ଶେଷ ଗୋଟେ ମିନିଟ୍ ଆପଣଙ୍କୁ ଦିଆଯାଏ, ସେ କ୍ୱାଲିଟି ଟାଇମ୍ ଆପଣ କାହା ସହ ସ୍ପେଣ୍ଡ କରିବାକୁ ଚାହିଁବେ?
ନିହାତି ମୋ ହଜବେଣ୍ଡଙ୍କ ସାଙ୍ଗରେ ହିଁ, ଅନୁପମ ପଟ୍ଟନାୟକ। ଆଉ କିଛି କହିବାକୁ ନାହିଁ।
ମଧୁସ୍ମିତା, ସବୁଠୁ ବେଶୀ ସମୟ କାହା ସାଙ୍ଗରେ ରହିବାକୁ ଭଲ ଲାଗେ?
ଫ୍ରେଣ୍ଡମାନଙ୍କ ସହିତ ଭଲ ଲାଗେ ଆଉ ପ୍ୟାରେଣ୍ଟସ୍ ମାନଙ୍କ ସହିତ ବି ଭଲ ଲାଗେ, କିନ୍ତୁ ମୋର ହୋଲ୍ ଡେରୁ ହାଫ୍ ଡେ ମୋର ଫ୍ରେଣ୍ଡମାନଙ୍କ ସହିତ କଟିଯାଏ।
ହାଫ୍ ଡେ ଫ୍ରେଣ୍ଡ ମାନଙ୍କ ସହିତ କଟିଯାଏ। ବହୁତ ଭଲ ଲାଗିଲା ଦି ଜଣ ଆଜି ଆସିଲେ, ଫିଲ୍ମକୁ ନେଇକି, ଫିଲ୍ମ ସୁଟିଂକୁ ନେଇକି ବହୁତ ଏକ୍ସପିରିଏନ୍ସ ବାଣ୍ଟିଲେ ଆମ ସହିତ। ଶେଷରେ ସେଇ ଦର୍ଶକଙ୍କୁ ବର୍ଷା କ'ଣ କହିବେ ଯେଉଁମାନେ ଏତେ ଭଲ ପାଇବା ଦେଇଛନ୍ତି ଆପଣଙ୍କୁ?
ବହୁତ ବହୁତ ଧନ୍ୟବାଦ କହିବାକୁ ଚାହିଁବି ଜୁରି ମାନଙ୍କୁ ଆଉ ଦର୍ଶକମାନଙ୍କୁ ବି thanks କହିବାକୁ ଚାହିଁବି, ଯିଏକି ମୋତେ ଆଗକୁ ଦେଖିବେ, ଦେଖି ନାହାନ୍ତି ମୋ ମୁଭି। ଆଉ ବାସ୍ ଆଶା କରୁଛି ବହୁତ ଭଲ ପାଆନ୍ତୁ ଏମିତି ମୁଭି ଆଉ ଓଡ଼ିଆ ଫିଲ୍ମ ଦେଖନ୍ତୁ। ଆଉ because Odia film ଯେହେତୁ ଆମର ଦେଖୁନାହାନ୍ତି, ମୁଁ ସବୁବେଳେ ଏଇଟା କୁହେ, ସେଇଥିପାଇଁ ଆମର ଓଡ଼ିଆ ଫିଲ୍ମର କ୍ୱାଲିଟି ବି ଧୀରେ ଧୀରେ ଡିଟରିଏଟ୍ କରୁଛି। ସେଇଥିପାଇଁ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଲୋକଙ୍କୁ ଭଲ ପାଆନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଓଡ଼ିଆ ଲୋକମାନେ ହିଁ ଆସନ୍ତୁ, ଆଉ ନୂଆ ଆର୍ଟିଷ୍ଟମାନଙ୍କୁ ଚାନ୍ସ ଦିଅନ୍ତୁ, ଆଉ ବାସ୍ ନୂଆ ଟ୍ୟାଲେଣ୍ଟ ଦେଖନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ, ତାକି ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆହୁରି ବହୁତ ଆଗକୁ ନେଇପାରିବୁ।
Thank you so much for coming to our show.
Thank you so much. Thank you.